ଲକଡାଉନର 2 ମାସ ପରେ ରାଜ୍ୟରେ ଘରୋଇ ଯାତ୍ରୀବାହୀ ବସ୍ ସେବା ଆରମ୍ଭ ହୋଇଛି। କିନ୍ତୁ ଆଜି ପ୍ରଥମ ଦିନରେ କେଉଁଠି କର୍ମଚାରୀ ଅଭାବ ତ ଆଉ କେଉଁଠି ଗାଡ଼ି ମରାମତିର ଆଳ କରି ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ଭାବେ ବସ୍ ଚାଲିପାରିନି। କେବଳ ରାଜଧାନୀ ଭୁବନେଶ୍ୱରରୁ ବସ୍ରେ କିଛି ହାତଗଣତି ଯାତ୍ରୀ ବୌଦ୍ଧ ଏବଂ ବ୍ରହ୍ମପୁର ଅଭିମୁଖେ ଯାଇଥିଲେ। ଯାତ୍ରୀ ଚଢ଼ିବା ପୂର୍ବରୁ ବସ୍ଗୁଡ଼ିକୁ ସଫାସୁତୁରା କରିବା ସହିତ ଯାତ୍ରୀଙ୍କୁ ସାନିଟାଇଜ୍ କରାଯାଇଥିଲା। ତେବେ କଟକ, ରାଉରକେଲା, ସମ୍ବଲପୁର, କୋରାପୁଟ, ବଲାଙ୍ଗୀର, ବାଲେଶ୍ୱର ଆଦି ଅଧିକାଂଶ ସ୍ଥାନରେ ବସ୍ ଚାଲିପାରିନି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଯାତ୍ରୀ ପହଞ୍ଚି 2ରୁ 3 ଘଣ୍ଟା ଧରି ଅପେକ୍ଷା କରିଥିଲେ ବି ବସ୍ ପ୍ରସ୍ତୁତ ନଥିଲା। ଗାଡ଼ି ମରାମତି ଏବଂ ବସ୍ କର୍ମଚାରୀ ନଥିବାରୁ ବସ୍ ଚଳାଚଳ କରିପାରି ନାହିଁ। ଆଜିଠୁ ରାଜ୍ୟବ୍ୟାପୀ 14,000 ବସ୍ରୁ ପ୍ରଥମ ଦଫାରେ 50% ବସ୍ ଚାଲିବା ନେଇ ସୂଚନା ଦେଇଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେବେ ଆସନ୍ତା ଜୁନ୍ 1ରୁ ରାଜ୍ୟବ୍ୟାପୀ ଫୁଲ୍ ଫେଜ୍ରେ ବସ୍ ଚାଲିବ ବୋଲି ବିଭିନ୍ନ ଘରୋଇ ବସ୍ ମାଲିକ ସଂଘ ଏବଂ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ମୁଁ 2 ମାସ ଲକଡାଉନ୍ ରହିଯାଇଥିଲି, ଗାଡ଼ି ଚାଲିବ ଆଲାଉନ୍ସ କଲେ, ପ୍ରାଇଭେଟ୍ ମାଲିକଙ୍କର ସବୁ କିଛି ଫଇସଲା ହେଇଯାଇଥିଲା, ଏପର୍ଯ୍ୟନ୍ତ ଗାଡ଼ି ଚାଲିନି। ଆମେ କେମିତି କରିବୁ ଆଜ୍ଞା? କେମିତି ଯିବୁ, କେମିତି ରହିବୁ, କେମିତି ଖାଇବୁ ଆଜ୍ଞା? ଆଲାଉନ୍ସ କରୁଛନ୍ତି କାହିଁକି ଆଉ ହଇରାଣ ଲୋକ କରୁଛନ୍ତି କାହିଁକି?
14,000 ଗାଡ଼ିକୁ ଚେକ୍ ଚାକ୍ କରିକି କମ୍ପାନୀ ଗ୍ୟାରେଜରେ ଚେକଅପ୍ କରିବା ଏବଂ କର୍ମଚାରୀମାନେ ଆସି କାର୍ଯ୍ୟରେ ଯୋଗ ଦେବା, ଏଥିପାଇଁ ଟିକେ ଟାଇମ୍ ଲାଗୁଛି। ସେଥିପାଇଁ ଏବଂ ସେଇଭଳି ସଂଖ୍ୟାରେ ଯାତ୍ରୀ ବି ମଧ୍ୟ ନାହାନ୍ତି। ବର୍ତ୍ତମାନ ବସଷ୍ଟାଣ୍ଡରେ ଜଣେ ବି ଯାତ୍ରୀଙ୍କୁ ଆମେ ବର୍ତ୍ତମାନ ଆଉ ଷ୍ଟ୍ରାଣ୍ଡେଡ଼ ହେବାକୁ ଦେବୁ ନାହିଁ ବସଷ୍ଟାଣ୍ଡ।
2.5 ମାସ କାଳ ବସ୍ ବନ୍ଦ ହେଇକି ରହିଲା, ତାଙ୍କ ଷ୍ଟାଫ୍ ସବୁ କିଏ କୁଆଡ଼େ ପଳେଇଛନ୍ତି। ବସ୍ର କ'ଣ କ'ଣ ଟିକେ ନିଶ୍ଚିତ ଭାବରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ନିଶ୍ଚିତ ଭାବରେ ଥିବ, କେଉଁଠି ବ୍ୟାଟେରୀ ଚାର୍ଜ ହେଇନଥିବ, କେଉଁଠି ଚକା ଚେଞ୍ଜ କରିବାକୁ ପଡ଼ିବ, ଏମିତି ଅନେକ କଥା ଥିବ। ସେଇଥିପାଇଁ ଟିକେ ବିଳମ୍ବ ହେବ। ଆଉ ପାସେଞ୍ଜର ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ଗାଡ଼ି ଚଳପ୍ରଚଳ 2-4 ଦିନ ଆରମ୍ଭ ହେଇଯିବ, ପାସେଞ୍ଜର ଧୀରେ ଧୀରେ ନିଶ୍ଚିତ ଭାବରେ ବାହାରିବେ।